ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି? ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ।
ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ।
ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି।
ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆରେ ଧମକ ଦଉଛ।
ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ ଦେଖାନ୍ତୁ।
ଆସ, କୋର୍ଟରେ କଥା ହବା। କୋର୍ଟରେ ତମ ପାଖରେ ଯାହା ପ୍ରୁଫ ଅଛି ପ୍ଲିଜ କୋର୍ଟରେ ଦେଖାଅ। ମୋ ପାଖରେ ବି ଯାହା ପ୍ରୁଫ ଅଛି ଦେଖେଇବା, ଯୋଉଟା ନ୍ୟାୟ ବ୍ୟବସ୍ଥା। ଆଉ କୋର୍ଟ ନ ଯାଇକିରି ତମେ ଇଣ୍ଟେନସନାଲି ପୋଷ୍ଟ କରୁଛ।
ସବୁ ଝିଅ ମାନଙ୍କର ଲିଷ୍ଟ ମୋ ପାଖରେ ଅଛି, କଲ୍ ରେକର୍ଡିଂ, ଭିଡିଓ, ଫଟୋ, ସବୁ ଜିନିଷ ମୋ ପାଖରେ ଅଛି ଡେଟ୍ ସହିତ।
ତମେ ନନ୍ ଓଡିଆ ଟୋକା ଗୋଟେ ଯିଏ ଫରେନ୍ ଅଛି ତା ସାଙ୍ଗରେ ସେଟଲ ହେଇଗଲ, ତାପରେ ତମେ ତା ସାଙ୍ଗରେ ପଳେଇବ, ପଇସା ନେଇକି ମୋଠୁ ପଳେଇବ। ମୁଁ କାହିଁକି ତମକୁ ପଇସା ଦେବି? ଯଦି ତମର ପଇସା ଦରକାର ଆସ, କମ୍ପ୍ରମାଇଜ କର, ବସ, କଥା ହୁଅ। ଏତେ ବଡ ଆମାଉଣ୍ଟ ମୋ ଉପରେ ପକେଇ ଦଉଛ। ଘର ତମ ବାପା କରିଛନ୍ତି, ଜାଗା ଏତେ ବର୍ଷ ଭିତରେ ମୁଁ ଇନକମ କରି କଣ କରିଛି?
ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ।
ଯଦି ଆମେ ମିଡିଆରେ ଖେଳ ଖେଳିବା ତାହେଲେ ଚାଲ ଖେଳିବା, ମୁଁ ବି ରେଡି ଫାଇଟ୍ କରିବା ପାଇଁ।
ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି? ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ।
ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା ମିଡିଆ ସାମ୍ନାରେ।